ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ଷ୍ଟାରକୁ। ଆଜି ଆମେ କରିବା ଲାଉ ଡଙ୍କ ରାଇ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା।
ଲାଉ ଡଙ୍କ ରାଇ ପାଇଁ ଆମେ ନେଇଛୁ କିଛି ନାଉ ଡଙ୍କ, ଆଳୁ ଆଉ ସାରୁ। ଲାଉ ଡଙ୍କ ପାଇଁ ଆମେ ମସଲା କରିବା ପାଇଁ ନେଇଛୁ କିଛି ସୋରିଷ, ରସୁଣ, ଶୁଖିଲା ଲଙ୍କା ଏବଂ ଅଳ୍ପ ଦୁଇଟା ଜିରା। ଏବେ ଚାଲନ୍ତୁ, ପ୍ରଥମେ ଆମେ ନାଉ ଡଙ୍କକୁ କାଟିବା। ପ୍ରଥମେ ଆମେ ଲାଉ ଡଙ୍କର ପତ୍ରକୁ ଛିଣ୍ଡେଇ ଦେବା। ଏବେ ଆମେ ଲାଉ ଡଙ୍କରୁ ପତ୍ରକୁ ଛିଣ୍ଡେଇ ଦେଉଛେ। ପତ୍ର ସବୁ ଛିଣ୍ଡେଇ ସାରିଲା ପରେ ଆମେ ଲାଉ ଡଙ୍କକୁ କାଟିବା। ପ୍ରଥମେ ଆମେ ଲାଉ ଡଙ୍କର ପତ୍ରକୁ ଛିଣ୍ଡେଇ ଦେଲୁ। ପତ୍ରକୁ ଆମେ ଛିଣ୍ଡେଇ ଗୋଟେ ଜାଗାରେ ରଖିଲୁ। ଦେଖିପାରୁଥିବେ, ଏଇଗୁଡ଼ାକ ଆମେ ସବୁ ନାଉଡଙ୍କର ଫୁଲ, ତା ଗୋଡ଼, ଏଗୁଡ଼ା ସବୁ ଆମେ ନାଉଡଙ୍କରୁ କାଢ଼ିଦେଲୁ। ଏବେ ଦେଖୁଛନ୍ତି, ନାଉଡଙ୍କକୁ ଆମେ ଏହିପରି ବାଛି ନେଲୁ, ପୁରା ପରିଷ୍କାର କରି ଆମେ ବାଛି ନେଇଛୁ। ଏବେ ଆମେ ଲାଉ ଡଙ୍କକୁ କାଟିବା। ଆମେ ଏବେ ଲାଉ ଡଙ୍କକୁ ଛୋଟ ଛୋଟ ପିସ୍ କରି କାଟୁଛେ। ଦେଖୁଛନ୍ତି, ଏହିପରି ଆମେ ନାଉ ଡଙ୍କକୁ ପିସ୍ ପିସ୍ କରି କାଟି ନେଉଛୁ। ଆମେ ବର୍ତ୍ତମାନ ଲାଉ ଡଙ୍କକୁ କାଟିକି ପାଣିରେ ପକାଉଛୁ। ପାଣିରେ ବର୍ତ୍ତମାନ ଆମେ ଲାଉ ଡଙ୍କକୁ ପକାଇଲୁ। ଏମିତି ଆମେ ସବୁ ଲାଉ ଡଙ୍କକୁ କାଟି ନେବୁ। ବର୍ତ୍ତମାନ ଆମେ ସବୁ ଲାଉ ଡଙ୍କକୁ କାଟି ନେଲୁ। ବର୍ତ୍ତମାନ ଆମେ ଆଳୁ ଆଉ ସାରୁକୁ କାଟିବା। ବର୍ତ୍ତମାନ ଆମେ ଆଳୁକୁ କାଟୁଛେ। ଦେଖନ୍ତୁ, ଆଳୁକୁ ବି ସେମିତି ଆମେ ଲମ୍ବା ଲମ୍ବା କରିକି କାଟିବା। ଆଳୁକୁ ଆମେ କାଟିନେଲୁ। ବର୍ତ୍ତମାନ ଆମେ ସାରୁ କାଟିବା। ସାରୁରୁ ଚୋପା ଛଡ଼େଇକି ସାରୁକୁ ଆମେ ସେମିତି ଦୁଇ ପିସ୍ କରି ପକାଇଦେବା। ବର୍ତ୍ତମାନ ଆମେ ଲାଉ ଡଙ୍କ, ଆଳୁ, ସାରୁ କାଟି ନେଇଛୁ। ବର୍ତ୍ତମାନ ଆମେ ଲାଉ ପତ୍ର କିଛି ବାଛିକି ରଖୁଛୁ, ସେଟା ତରକାରୀର ଲାଷ୍ଟରେ ପକାଇବା ପାଇଁ। ଆମେ ବର୍ତ୍ତମାନ କିଛି ଲାଉ ପତ୍ରକୁ ବାଛିକି ରଖୁଛୁ ତରକାରୀର ଲାଷ୍ଟରେ ପକାଇବା ପାଇଁ। ଯେଉଁଟାକି କଅଁଳିଆ ପତ୍ର ଅଛି, ଅଗ ପତ୍ର, ସେଇ ପତ୍ରକୁ ଆମେ ବାଛିକି ନେଉଛୁ। ଆମେ ବର୍ତ୍ତମାନ ଲାଉ ପତ୍ରକୁ ଧୋଇ ନେଇଛୁ। ତାକୁ ଆମେ ବର୍ତ୍ତମାନ ଶାଗ ଟାଇପ୍ର କାଟିକି ରଖିଦେବୁ। ଶାଗ କାଟିଲା ପରି କାଟିବା ବର୍ତ୍ତମାନ। ଏବେ ଆମେ ପତ୍ରକୁ ସାଇଜ୍ କରିକି ନେଉଛୁ କାଟିବା ପାଇଁ। ଧରିଦେଲୁ ସାଇଜ୍ କରିକି। ଦେଖନ୍ତୁ, ଏବେ ଆମେ ଶାଗ କାଟିଲା ପରି ଲାଉ ପତ୍ରକୁ ବି କାଟି ନେଉଛୁ। ବର୍ତ୍ତମାନ ଆମେ ଲାଉ ପତ୍ରକୁ ସବୁ କାଟି ନେଲୁ। ଏବେ ଆମେ ଚାଲନ୍ତୁ ମସଲା ବାଟିବା। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ସୋରିଷ ନେଲୁ। ସୋରିଷକୁ ଆମେ ଶୁଖିଲା ପ୍ରଥମେ ବାଟିବା। ଦେଖୁଛନ୍ତି, ଆମେ ବର୍ତ୍ତମାନ ସୋରିଷକୁ ଶୁଖିଲାରେ ଗୁଣ୍ଡ କରିଦେଲୁ। ଦେଖୁଛନ୍ତି, ଭଲ ଭାବରେ ସୋରିଷ ବି ପାଲିସ ହେଇଯାଇଛି। ଏବେ ଆମେ ରସୁଣ, ଲଙ୍କା ପକାଇବା ଆଉ ପାଣି ଦେଇକି ବାଟିବା। ଏବେ ଆମେ ଲଙ୍କା ପକାଇଲୁ, ପାଣି ଆଉ ରସୁଣ ଦେଲୁ। ଏବେ ଆମେ ଆଉ ଥରେ ବାଟିଦେବା, ତାକି ରସୁଣ ଲଙ୍କା ପୁରା ପାଲିସ ହେଇଯିବ ଆଉ ସୋରିଷ ବି ପୁରା ପାଲିସ ହେଇକି ବାଟି ହେଇଯିବ। ଏହିପରି ଆମେ 1ରୁ 2 ମିନିଟ୍ ବାଟି ନେଲୁ। ଏବେ ଆମେ ଆଉ ଅଳ୍ପ ପାଣି ଦେଲୁ। ତାକୁ ଏବେ ଆଉ ଟିକେ ବାଟିବା। ଏବେ ବି ଆମେ ସେମିତି 1 ମିନିଟ୍ରୁ 2 ମିନିଟ୍ ଭଳିଆ ବାଟିଦେଲୁ। ଏବେ ଦେଖନ୍ତୁ, ସୋରିଷ ବଟା ଆମର କେତେ ପ୍ଲେନ୍ ହେଇଯାଇଛି, ପାଲିସ ହେଇକି ବାଟି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ସୋରିଷ ବଟା ଆମର ବଢ଼ିଆ ଭାବରେ ବାଟା ହେଇଯାଇଛି।
ଏବେ ଆମେ ଲାଉ ଡଙ୍କ, ଆଳୁ, ସାରୁକୁ ଧୋଇ ନେଇଛୁ। ଏବେ ଆମେ ଚାଲନ୍ତୁ କଢ଼େଇରେ ତେଲ ନେଇକି ଲାଉ ଶାଳୁଆକୁ ଭାଜିବା। ଏବେ ଆମେ କଢ଼େଇ ଗରମ କଲେ। କଢ଼େଇରେ ଆମେ ବର୍ତ୍ତମାନ ନେଉଛୁ ତେଲ। ଆମେ ନେଇଛୁ ସୋଲ୍ ଫ୍ଲେଭରର ସୋରିଷ ତେଲ। ଆମେ ଅଳ୍ପ ତେଲ ନେଲୁ, 2 ଚାମଚ ତେଲ ନେଲୁ। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ତେଲ ଟିକେ ଅଧିକା ବି ନେଇପାରିବେ। ଆମେ ଏବେ ପରିବା ପକେଇବା। ପରିବା ବୋଲି ଲାଉ ଡଙ୍କ, ଆଳୁ ଆଉ ସାରୁକୁ ଯେଉଁ ଆମେ ଧୋଇ ନେଇଥିଲୁ, ଏବେ ବର୍ତ୍ତମାନ ଆମେ ତାକୁ ଭାଜିବା।
ଆମେ ବର୍ତ୍ତମାନ ଅଳ୍ପ ଭାଜିକି ଘୋଡ଼େଇ ଦେବା କିଛି ସମୟ ପାଇଁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ କରିକି ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ବର୍ତ୍ତମାନ ଆମେ ଲୁଣ ପକେଇବା। ଲୁଣ ସ୍ୱାଦ ଅନୁସାରେ ଆପଣ ପକେଇବେ। ଆମେ ଛୋଟ ଚାମଚରେ 2 ଚାମଚ ପକେଇଲୁ। ଏବେ ଆମେ ଗୋଳେଇ ଦେବା। ଗୋଳେଇକି ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିବା। ବର୍ତ୍ତମାନ ଆମେ ଘୋଡ଼େଇ ଦେଉଛୁ।
ଏବେ ଆମେ ଢାଙ୍କୁଣୀ କାଢ଼ିକି ଗୋଳେଇକି ଦେଖିବା।
ଦେଖନ୍ତୁ, ଲାଉ ଡଙ୍କ ଏବେ ଆମର ସିଝିଲାଣି, ନରମ ହେଇକି ନରମ ହେଇଗଲାଣି ଲାଉ ଡଙ୍କ। ଏବେ ଆମେ ମସଲା ଦେବା। ସୋରିଷ, ରସୁଣ ବାଟିଥିଲେ ବଟା ମସଲା ଆମେ ଦେବା।
ମସଲା ଦେଇସାରି ଆମେ ଗୋଳେଇବା, ଏମିତି ଭଲ ଭାବରେ ମସଲା ମିଶିଯିବ। ଏବେ ଆମେ ହଳଦୀ ଗୁଣ୍ଡ ପକେଇବା। ଆମେ ନେଇଛୁ ସୋଲ୍ ଫ୍ଲେଭରର ହଳଦୀ ଗୁଣ୍ଡ। ଏବେ ଗୋଳେଇ ଦେବା। ଏବେ ଆମେ ଘୋଡ଼େଇ ଦେବା ପୁଣି କିଛି ସମୟ ପାଇଁ। ଏବେ ଆମେ ରାଇରେ ଅଳ୍ପ ପାଣି ଦେବା। ଆଗରୁ ଆମେ ମସଲା ବଟା ପାଣି ଦେଇଥିଲେ, ଏବେ ଆମେ ପାଣି ଦେଲେ। ଏବେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେଉଛୁ। ବର୍ତ୍ତମାନ ଆମେ ଲାଉ ପତ୍ରକୁ ଯେଉଁ କାଟିକି ରଖିଥିଲେ, ତାକୁ ଆମେ ପକେଇବା। ଆମେ ତା ଉପରେ ବର୍ତ୍ତମାନ ଦେଇ ଦେଉଛୁ ପତ୍ରକୁ। ଆମେ ଲାଉ ପତ୍ର ପକେଇକି ବର୍ତ୍ତମାନ ରାଇକୁ ଗୋଳେଇ ଦେଉଛୁ। ଗୋଳେଇ ସାରିବା ପରେ ଆମେ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା। ଏବେ ଦେଖୁଛନ୍ତି, ଆମର ଲାଉ ଡଙ୍କ ରାଇ ଫୁଟୁଛି। ଏବେ ଆମେ ଟିକେ ଗୋଳେଇ ଦେବା। ଏବେ ଆମେ ଗୋଳେଇକି କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଆମର ଲାଉ ଡଙ୍କ ରାଇକୁ ଦେଖିବା। ଦେଖୁଛନ୍ତି, ଆମର ଲାଉ ଡଙ୍କ ରାଇ ଫୁଟୁଛି ବଢ଼ିଆ ଭାବରେ। ଏବେ ଆମେ ଗୋଳେଇକି ଦେଖିବା। ଏଥିରେ ଆମର ଆଳୁ ଆଉ ସାରୁ ସିଝି ଯାଇଛି। ଡଙ୍କକୁ ଆମେ ଦେଖିବା।
ଡଙ୍କ ବି ଆମର ସିଝି ଯାଇଛି। ଏବେ ଆମେ ଗୋଳେଇ ଦେବା ଭଲ ଭାବରେ। ଏବେ ଆମର ଲାଉ ଡଙ୍କ ରାଇ ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଲୁ। ଏବେ ଆମେ ଲାଉ ଡଙ୍କକୁ ପ୍ଲେଟ୍ରେ ବାଢ଼ିବା ଖାଇବା ପାଇଁ। ଚାଲନ୍ତୁ, ଏବେ ଆମେ ପ୍ଲେଟ୍ରେ ବାଢ଼ିବା ଖାଇବା ପାଇଁ। ଆପଣ ବି ଏହିପରି ବନାନ୍ତୁ, ବନେଇ ଟେଷ୍ଟ କରନ୍ତୁ। ଆଉ ଆପଣ ଯଦି କିଛି ଭଲ ରେସିପି ଜାଣିଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ତାହା ସୁଟ୍ କରିବୁ ଏବଂ ଦର୍ଶକଙ୍କୁ ଦେଖାଇବୁ। ରହୁଛୁ, ଜୟ ଜଗନ୍ନାଥ।